ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଓଡ଼ିଶା ଜିଡିଏସ୍ରେ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଫ୍ରି ଜବ୍ ଆଲର୍ଟରେ ଡାଇରେକ୍ଟ ଆସିଛି। ଆପଣ ଫ୍ରି ଜବ୍ ଆଲର୍ଟରେ ଯାଇ ମଧ୍ୟ ଦେଖିପାରିବେ। ଇଣ୍ଡିଆନ୍ ପୋଷ୍ଟ ଟୋଟାଲ୍ 38,926, ଅଲ୍ ଓଭର୍ ଦ ଇଣ୍ଡିଆରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ, ଏହି ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କର ଏହି ଇଣ୍ଟରଫେସ୍ଟି ଓପନ୍ ହେବ। ଏହି ଇଣ୍ଟରଫେସ୍ରେ ଦେଖନ୍ତୁ, ଆପଣ ସବୁ ରାଜ୍ୟର ନାମ ପାଇପାରିବେ ଏଠାରେ। ଏବଂ ଦେଖନ୍ତୁ, 16 ନମ୍ବରରେ ଆମର ଓଡ଼ିଶାର ନାମ ଅଛି। ଦେଖନ୍ତୁ, ତାପରେ ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣ ଏହି ଇଣ୍ଟରଫେସ୍ଟିକୁ ଯିବେ। ଏଠାରେ ଦେଖନ୍ତୁ, ଆପଣ ସବୁ ଜିଲ୍ଲା ୱାଇଜ୍, ତାର ସର୍କଲ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିଦେବା ଓଡ଼ିଶାର କେତେ ଅଛି। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ୟୁଆର୍ରେ ଦେଖନ୍ତୁ 1278ଟି। ତାପରେ EWS ଦେଖନ୍ତୁ 299, OBC 314, SC 459, ST ଦେଖନ୍ତୁ 638, PWD ଏ କାଟାଗୋରୀରେ 25, ବି କାଟାଗୋରୀରେ 19, ସି କାଟାଗୋରୀରେ 28, ଡି କାଟାଗୋରୀରେ 6। ଟୋଟାଲ୍ ଦେଖନ୍ତୁ 3066ଟି ଆପଣଙ୍କର ଓଡ଼ିଶାରେ ଭ୍ୟାକେନ୍ସି ବାହାରିଛି। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପଣଙ୍କର ଏଠାରେ ନୋଟିଫିକେସନ୍ ଲାଇଭ୍ ଷ୍ଟାର୍ଟ 2005, ସରି, 22/5/2022ରୁ ଏଣ୍ଡ ହେଉଛି ଦେଖନ୍ତୁ 5/6/2022। ଆପଣଙ୍କର ଗୋଟେ ମାସ ପାଖାପାଖି ଆପଣଙ୍କର ଡେଟ୍ ରହିଛି। ତାପରେ ଦେଖିବା ଆପଣଙ୍କର ପ୍ରତି ସର୍କଲ୍ ୱାଇଜ୍ କେତେ ଭ୍ୟାକେନ୍ସି ଅଛି। ଏହି ଇଣ୍ଟରଫେସ୍ରେ ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲା ଉପରେ କ୍ଲିକ୍ କରିବେ, ସରି, ଯେଉଁ ସର୍କଲ୍ ଉପରେ କ୍ଲିକ୍ କରିବେ, ତାର ଭ୍ୟାକେନ୍ସି ବାହାରିଯିବ। ଦେଖନ୍ତୁ, ଆସ୍କାରେ ୟୁଆର୍ରେ 35, ଓବିସିରେ 10, ଏସ୍ସିରେ 15, ଏସ୍ଟିରେ 19, ଇଡବ୍ଲ୍ୟୁଏସ୍ରେ 10। ତାପରେ ପିଡବ୍ଲ୍ୟୁଡିରେ ସବୁ ଡିଟେଲ୍ସ ଏଠାରେ ଅଛି। ଯେମିତି ଆପଣ ବାଲେଶ୍ୱରରେ ଯଦି କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ ବାଲେଶ୍ୱରରେ ଡିଟେଲ୍ସ ପାଇଯିବେ। ୟୁଆର୍ରେ 43, ଓବିସିରେ 12, ଏସ୍ସିରେ 18, ଏସ୍ଟିରେ 24, ଇଡବ୍ଲ୍ୟୁଏସ୍ରେ 11। ଏମିତି ଦେଖନ୍ତୁ, ସବୁ ଜିଲ୍ଲାରେ ଆପଣ ପାଇପାରିବେ, ସବୁ ସର୍କଲ୍ରେ ଆପଣ ପାଇପାରିବେ କେତେ କେତେ ଭ୍ୟାକେନ୍ସି ଅଛି। ଏବଂ ଟୋଟାଲ୍ ଭ୍ୟାକେନ୍ସିଟା ଏଠାରେ ଦେଖନ୍ତୁ, ଆପଣ ପାଇଗଲେ ଟୋଟାଲ୍ ଭ୍ୟାକେନ୍ସି ଓଡ଼ିଶାରେ। ଏଠାରେ ଓଡ଼ିଶାରେ ଟୋଟାଲ୍ ଭ୍ୟାକେନ୍ସି ଅଛି। ଏବଂ ଅଲ୍ ଓଭର୍ ଦ ଇଣ୍ଡିଆ ଦେଖନ୍ତୁ, ଯିଏ ଯଦି ଅଲଗା ଲାଙ୍ଗୁଏଜ୍ର ଫ୍ଲୁଏନ୍ସି ଥିବ ବା କୋର୍ସ କରିଥିବେ, ସେ ଅଲ୍ ଓଭର୍ ଦ ଇଣ୍ଡିଆ ଯେକୌଣସି ଜାଗାରେ ପକାଇ ପାରିବେ ସବୁଥିରେ। ଆମେ ଓଡ଼ିଶାରେ ଦେଖିଦେବା। ତାପରେ ଦେଖନ୍ତୁ, ନୋଟିଫିକେସନ୍ଟି ଏବେ ଏବେ ଆସିବା ଯୋଗୁଁ ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼ ହେଉନାହିଁ। ଯେତେ ଶୀଘ୍ର ଆମର ନୋଟିଫିକେସନ୍ ଡାଉନଲୋଡ଼ ହେବ, ଆମେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ହେଇ କିଛି ସମୟ ୱେଟ୍ କରନ୍ତୁ, ଆମେ ନୋଟିଫିକେସନ୍ ସେଥିରେ ପ୍ରୋଭାଇଡ଼ କରିଦେବୁ। ଏବଂ ଯଥାଶୀଘ୍ର ଯାଇ ଫର୍ମଟି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଉଛି 2/5ରୁ, ଏଣ୍ଡ ହେଉଛି 5/6। ଆପଣଙ୍କର ବହୁତ ଜଲ୍ଦି ସରିଯିବ। ତେଣୁ EWS certificate ବାହାର କରି ଯେଉଁମାନେ EWS ପକାଇବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ଏବଂ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ। ପୁଣି ଥରେ ଆମର GDS ବାହାରିଗଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସମସ୍ତ GDS ଲଭରକୁ ଏହା ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।